ତମ ଦୁଇ ଜଣଙ୍କ ପ୍ରଥମ ମୁହଁ ଦେଖା ବିଧି ପାଇଁ ମୁଁ ଆମ ଘରେ ଗୋଟେ ଛୋଟ ଫଙ୍କସନ ରଖିଛି। ଆଉ ଗାଁର ସମସ୍ତ ଲୋକଙ୍କୁ ବି ନିମନ୍ତ୍ରଣ କରିଛି।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ 9:30 ପାଖାପାଖି ହେବ। ଯିବା, ସବୁ ଘର କାମ କରିବା। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଆସିଥିବ ବେଲ୍ ଆଇକନ୍ ବଟନ୍, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୁଁ ନୂଆ ଭିଡ଼ିଓ ପକାଇବି ଆପଣମାନଙ୍କ ସର୍ବପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ପହଞ୍ଚିଯିବ। ଯେମିତି ମୋ ପାଖରେ ପହଞ୍ଚୁଛି, ମୁଁ ଅନ୍ୟ ଲୋକମାନଙ୍କୁ ଯେମିତି ସବସ୍କ୍ରାଇବ୍ କରିଛି। ମାନେ ମୋ ଚ୍ୟାନେଲ୍ ପାଇଁ ବହୁତ ଦରକାର ଅଛି ଟେକ୍ନୋଲୋଜି ଚ୍ୟାନେଲ୍ ଯେମିତି, ଆଉ ବହୁତ ୟୁଟ୍ୟୁବର୍ ବି ଅଛନ୍ତି, ସେମାନଙ୍କ ଚ୍ୟାନେଲ୍ ମୁଁ ସବସ୍କ୍ରାଇବ୍ କରିଛି, ସେମାନଙ୍କ ଚ୍ୟାନେଲ୍ ମୁଁ ଦେଖୁଛି। ସେଇ ବେଲ୍ ଆଇକନ୍କୁ ମୁଁ ବି କ୍ଲିକ୍ କରିଛି, ମୋ ପାଖରେ ନୋଟିଫିକେସନ୍ ସମସ୍ତଙ୍କୁ ଆସିକି ପହଞ୍ଚୁଛି। ସେଥିପାଇଁ କହିଲି, ଜଲ୍ଦି ଜଲ୍ଦି ଯାହା ବି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା, ସବୁ କାମ ସାରିବା। ଚଣ୍ଡୀ ଆସିକି ବସିଛି। ଆମ ଦେହ ଭଲ ନଥିଲା ବୋଲି ଭିଡ଼ିଓ ପକାଇ ପାରୁନଥିଲି, 4-5 ଦିନ ପକାଇ ପାରୁନଥିଲି। ଏବେ ଟିକେ ଟିକେ ସେମିତି ଭଲ ଭଲ ବୋଲି, ମାନେ ମୋ ମୁଣ୍ଡ ବୁଲେଇ ହେଉଛି ଆଉ ବିନ୍ଧା ହେଉଛି।
ଆଚାର।
ହଁ।
ଆଚାର।
ଆଚାର ଖାଇବୁ କଣ ପାଇଁ? ଆଉ ଯିବା, ପୁଅ ଯାଇଛି, ସ୍କୁଲ ଯାଇଛି। ସ୍କୁଲରୁ ଆସିବ 1:30 ପାଖାପାଖି ଆସିବ। ତାଙ୍କ ସ୍କୁଲ ଫିଟିଗଲାଣି। ଯିବା, ସବୁ କାମ ସାରିବା। ଚାଲୁ ଯିବା। ଚିଙ୍ଗୁଡ଼ି ଖଡ଼ିକି ଆଣି ଚୋପା ଛାଡ଼ିଲା ଡେରି ହବ। ତାହେଲେ ଖଡ଼ିକି ଆଣିଦେବୁ, ଗ୍ୟାସରେ ବସେଇଦେବୁ। ବସେଇ ଦେଇକି ଯୋଉ ପିତି ପେତିଆରେ ଏମିତି ଘାଣ୍ଟି ଦେଲେ ନାଲି ପଡ଼ିଯିବ, ଧରିକି ପଳେଇ ଆସିବୁ, ପାଣି ଫାଣି ଦବୁନି। ସେମିତି କଲେ ଚୋପାଟା ଶୀଘ୍ର ଛାଡ଼ିଯିବ। ଫ୍ରେଶ୍ ଚିଙ୍ଗୁଡ଼ିଟା ନା ଦିଗର ଦିଗର ହେଇଯିବ ସବୁ, ଚୋପା ଛାଡ଼ିବନି। ଆଉ ଆମ ଚିକଣିଆ ପିଲା ଯେଉଁ, ମୋ ପିଲା ଦୁଇଟା ଯାକ ଚୋପା ଥିଲେ ଖାଇବେନି ଚିଙ୍ଗୁଡ଼ି।
ଛାଡ଼ି ଯାଉଛି ଭାବନା ତ।
ଆରାମସେ ସେ ଚୋପାଟା ଛାଡ଼ିଯିବ ଖରଡ଼ି ଦେଲେ। ସେଇଟା ଟିକେ ଖାଲି ଜଷ୍ଟ ଟିକେ ଖାଲି ଉଷୁମ କରିଦେଲେ ବି ବାହାରି ଚୋପା ବାହାରି ପଡ଼ିବ। ପାଣି ନ ଦେଇକି ଖାଲି ଟିକେ ଗ୍ୟାସ୍ ଲୋ କରିଦେଇକି ବସେଇଦେବେ, ଚୋପାଟା ଶୀଘ୍ର ଟିକେ ବାହାରି ପଡ଼ିବ। ଯଦି ଚୋପା ଛଡ଼େଇକି ଛୋଟ ଚିଙ୍ଗୁଡ଼ି ହେଇଥିବ, ଛୋଟ କ'ଣ ମାନେ ଫ୍ରେଶ୍ ଚିଙ୍ଗୁଡ଼ିରେ ଚୋପା ଟିକେ ସହଜରେ ଛାଡ଼େନି। ଚିଙ୍ଗୁଡ଼ି ଟିକେ ଦରଟିଆ ଦରଟି ହେଇଯାଇଥିବ ଯଦି, ମାନେ ଟିକେ ଆଉ ଟିକେ ସକାଳ ଚିଙ୍ଗୁଡ଼ିଟା ନା ଉପରବେଳା ହେଲେ ଛାଡ଼ିଯିବ, କାହିଁକିନା ଟିକେ ପଚା ହେଇ ଆସିଥିବ। ଆଉ ଏଇ ଫ୍ରେଶ୍ ଚିଙ୍ଗୁଡ଼ି ସେ ଚୋପା ସହଜରେ ଛାଡ଼ିବନି। ପାନ ଚିଙ୍ଗୁଡ଼ିଟା ଚୋପା ଥିଲେ ମୋ ପୁଅ ବିଗିଡ଼ିବ, କାଚୁ କାଚୁ ଲାଗୁଛି, ମୁଁ ଖାଇବିନି। ସେଥିପାଇଁ ଚୋପା ଛାଡ଼ିବାକୁ ପଡ଼ୁଛି, ମୋର ଚଳିଯିବ। ଦେହ ଭଲ ନାହିଁ ବୋଲି ଭିଡ଼ିଓ ପକଉନି ଆଉ 4-5 ଦିନ ହେବ ବୋଧେ। ଆଉ ଦେହ ଭଲ ଲାଗୁନି ତ, ସେଥିପାଇଁ ଭିଡ଼ିଓ ପକଉନି। ହବ ଯଦି ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଏ ଚିଙ୍ଗୁଡ଼ି ତରକାରୀ କରିଦେବି, ଚିଙ୍ଗୁଡ଼ି ତରକାରୀ କରିବି।
ଫାଳ ଗୋଟେ ପକେଇ।
ଚିଙ୍ଗୁଡ଼ି ତରକାରୀ କରିବି, ନହେଲେ ଭାଜିକି ଥୋଇଦେବି ଆଉ ଟିକେ ଉପରବେଳାକୁ। ଆଉ ମାଛ ତ ସବୁ ତରକାରୀ କରିଦେବି, ଭଲ ଲାଗୁନି କିଛି, ମୁଣ୍ଡ ଫୁଣ୍ଡ ସବୁବେଳେ ଖାଲି ବିନ୍ଧା ହେଉଛି, ଥଣ୍ଡା ବି ଦେହ ହେଉଛି। ଆପଣମାନେ କ'ଣ କେମିତି କରୁଛନ୍ତି କହିବେ, ମୋତେ କମେଣ୍ଟ କରିକି କହିବେ। ଆଜି ହେଉଛି ବୁଧବାର। ଏବେ ଟାଇମ୍ 10ଟା 10:30 ହେବ। ସ୍କୁଲ ଖୋଲିଗଲାଣି, ମୋ ପୁଅ ସ୍କୁଲ ପଳେଇଲାଣି, ଝିଅ ଯାଇନି। ଝିଅର ଖୋଲିବା ଆଉ 14 ତାରିଖ ନା କ'ଣ ଖୋଲିବ।
ଆଲୋ ମାମୁନି, ଜେଜୁ ଭାତ ଦେ। ମାଛଟାକୁ ସିନା ପୋଡ଼ିକି ଯଦି ପାଣିରେ ବୁଡ଼େଇ ଦେଇଥାନ୍ତେ, ଚୋପାଟା ସାଇନା ଛାଡ଼ି ଯାଇଥାନ୍ତା। ମଗ ଏଇଠି।
ପୋଡ଼ିଦେବୁ, ସାଙ୍ଗେ ସାଙ୍ଗେ ପାଣି ବୁଡ଼େଇ
ବୁଡ଼େଇ ଦେଲେ ଚୋପାଟା ଶୀଘ୍ର ଛାଡ଼ିଯିବ। ଜାଣିଥିଲେ ସିନା କହିଲେ କ'ଣ?
ଭଜା ତଳ ବସେଇଦେଲା। ବାବୁଲୁ କହିଲି ଯେ ସେଠୁ ହଁ ହାଁ ହଁ ହାଁ ସବୁ କଲା। ତା ଦିନ ଆମର 10 30 ଟଙ୍କା ଖର୍ଚ୍ଚ। ଆଜି କହୁଛି କ'ଣ ନା, ତମ ପିଲାଙ୍କୁ ପଚାର, ପଚାରି ପିଲାମାନେ ଯଦି କହିବେ ବସେଇବାକୁ ଯିବି, ନହେଲେ ନାହିଁ। ମୁଁ ଏତେ ରାଜନୀତି କରନା, ମୁଁ ଗଲେ ଯିବି, ନହେଲେ ତୋ ମନ ହେଉଛି ଆସେ, ନହେଲେ ଆଉ ଶୀତ ଦିନ ମାଗିଲାଣି, ତୁମେ ଆସିବାକୁ ଯିବ ବଜାର ତରକାରୀ କାଲି ଖାଇବା।
କାଇଁ ଗୋଟେ ସାରା ଗୋଟେ କେଁ କେଁ ପିଲାଟା ହଉଛି ଯେ।
ଭଲ ମଜା ତ ସୁନ୍ଦରିଆ ମଜା ଟିକେ।
ବାଉଁଶିଆ ବାପା, ଅଳ୍ପ ଦେବି ତରକାରୀ।
ହଁ।
ନେ, ଏଇଟା ଦେ ଜେଜେଙ୍କୁ। ହଁ, ତୋର ସ୍କୁଲ କୋଉଦିନ ଫିଟିଗଲା?
14 ତାରିଖ ଦିନ।
ହଁ।
14 ତାରିଖ ଦିନ।
ଲୁଗାଟା ପକେଇଲୁ ପୁଣି ଫିଟିବ।
14 ତାରିଖ ଦିନ।
14 ତାରିଖ। ତୁ କଣ ଛୋଟ ପିଲା ନା କଣ ଯେ? ଭାତ ଖାଇବୁନୁ? ହଁ, ଖାଇବୁନୁ?
ନା। ନା।
ଚା ଖାଇବୁନୁ? ହୁଁ।
ନା।
ବାୟାଣୀ। ମୁଁ ବି ମୋ ବୋଉ ଉପରେ ଏମିତି ପୁରା ନଦି ହେଇକି ଶୋଉଥିଲି, ଗୋଡ଼ ହାତ ପୁରା ନଦିକି ଶୋଉଥିଲି। ବାହା ହେଇକି ଆସିଲା ଯାକେ ବି ସେମିତି ନଦିକି ଶୋଉଥିଲି। ମୋ ନାକରେ ଦେଖନ୍ତୁ, ଗୋଟେ କାଲି ଗୋଟେ ଏଇଟା କ'ଣ ଠୁଙ୍କଟେ କିଣିକି ଲଗେଇଲି। ସେ ଗୁଣାଟା ଚେଞ୍ଜ କରିଦେଲି, ଯେଉଁଟା ଲଗେଇଥିଲି ଭାଙ୍ଗି ଯାଇଥିଲା ଆଉ ଭଲ ଗୁଣା ଆଣିନଥିଲେ, ସେଥିପାଇଁ ଏଇଟା ଗୋଟେ ଏମିତି ଲଗେଇଛି। ଦେଖିବା ପରେ ଗୋଟେ ଭଲ ଗୁଣାଟେ ଦେଖିକି କିଣିବି। ଏଇ ଠୁଙ୍କଟା ମୋତେ ଭଲ ଲାଗୁନି ଲଗେଇବା ପାଇଁ, ଏମିତି ଲଗେଇଛି କିଛି ନଥିଲା ବୋଲି। ଆଉ ଏ ଠୁଙ୍କଟା ପଡ଼ିଲା କେତେ, 600 ଟଙ୍କା। ଆଉ ଦେହ ଭଲ ନାହିଁ ବୋଲି ଠିକ୍ସେ ଭିଡ଼ିଓ ବି ବନଉନି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଜି ବୁଧବାର, କ'ଣ ରୋଷେଇ କଲେ? ଆପଣମାନଙ୍କ ଦେହ କେମିତି ଅଛି ମୋତେ କମେଣ୍ଟ କରିକି କହିବେ। ମୋ ଦେହ ତ ଜମା ଭଲ ନାହିଁ, ମୋ ପିଲାମାନଙ୍କ ଦେହ ଭଲ ଅଛି। ଆଉ ତା ବାବା ଯେଉଁଠି ରହୁଛନ୍ତି ସେଠି ଖାଲି ପଜିଟିଭ୍ ପଜିଟିଭ୍ ଚାଲିଛି ବୋଲି ସେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେଠା ପରିସ୍ଥିତି ଭଲ ନାହିଁ। ହଁ, ଏମିତି ଚାଲିଛି। ଆଜି ରୋଷେଇ କଲି, କ'ଣ ରୋଷେଇ କଲି? ଆଳୁ ଚିଙ୍ଗୁଡ଼ି ଭଜା, ମାଛ ତରକାରୀ, ଆଉ ସକାଳେ ପକୋଡ଼ି କରିଦେଇଥିଲି। ଏମିତି ସବୁ ଖାଇଦେଲି। ସକାଳେ ଯାହା ଖାଇଥିଲି ଆଉ ଖାଇନି। ପୁଅ ଆମର କାଲି ରୁଟି ଥିଲା, ରୁଟି ତରକାରୀ ଖାଇଦେଇକି ସ୍କୁଲ ପଳେଇଛି। ତୁ ମାଛ ନା କ'ଣ ଯା ଆଖି ଅନେଇକି ରଖିଛୁ, ପତା ପକଉନୁ ତ। ଏମିତି ସ୍କୁଲ ପଳେଇଛି। ପୁଅର ସ୍କୁଲ ଫିଟିଲାଣି, 2 ଦିନ ହେଲା ଫିଟିଲାଣି। ଆଉ ସେ 10ଟାରୁ 1:30 ଯାଏଁ ସ୍କୁଲ ଫିଟୁଛି। ନବମ ଦଶମ 4ଟା ଯାଏଁ ହେଉଛି ବୋଧେ।
ଅଷ୍ଟମ ତାର ତ ସେ ମୁଣ୍ଡ ବିନ୍ଧା ହେଉଛି ମାମା। ସେ ଯାଇନି, 1:30କୁ ଆସିବ, ଆସିଲେ ଭାତ ଖାଇବ। ଝିଅ ତ ଆମର ସ୍କୁଲ ଯାଇନି, ଯିବ ଆଉ। ପିଲା ଗୁଡ଼ାକ ପୁରା ମାନେ ସ୍କୁଲ ନ ଯାଇକି ଅନଲାଇନ୍ରେ କ'ଣ ପାଠ ପଢ଼ିବେ? ପାଠ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି କି ଦେଖିଲା କି? ଆଉ ସ୍କୁଲରେ ପାଠ ପଢ଼ିବା କେମିତି? ମୋବାଇଲ ସାମ୍ନାରେ ବସିକି ପାଠ ପଢ଼ିବା, ଇଚ୍ଛା ହେଲେ ପଢ଼ିଲେ, ନହେଲେ ନାହିଁ। ଆଉ ସ୍କୁଲରେ କେମିତି ଯାହାହେଲେ ଗାଇଡ଼ କରିବେ, ସାର୍ ଥିବେ, ଭୟ କରି ଯେମିତି ହେଲେ ଭୟ ଥିବ। ପିଲାମାନଙ୍କ ସହିତ ମିଶିବେ, ସେ ମଜା ଆଉ ଘରେ ପାଠ ପଢ଼ିକି ମଜା, ସେଇଟା ପୁରା ଅଲଗା।
ଦେଖୁଛନ୍ତି, ମୋ ପୁଅ ଲଗେଇ ଦେଇଛି ସେ welcome ଯେଉଁ ସରସ୍ୱତୀ ପୂଜାକୁ ବନେଇଥିଲା ନା, ହାର୍ଟ ସେପ୍ ଦେଇଥିଲା, ସେଇଟା ଆଣିକି ଘରେ ରଖିଦେଇଛି। ବାହାରେ ଲଗେଇଥାନ୍ତି କିନ୍ତୁ ସେ ସେଇଠି ଲଗେଇ ଦେଇଛି, ଅଛି ତାର ସେ। ଆଉ ବାକି କହୁଛି ଆପଣମାନଙ୍କୁ ଯେ ଆମ ଗାଁକୁ ଆସିଥିଲା ବାଉଁଶ ରାଣି ଖେଳ, କିନ୍ତୁ କେତେ ଦିନ ହେଲା ଆସିଥିଲା, ମୁଁ ଭିଡ଼ିଓ ବନେଇକି ରଖିଦେଇଥିଲି, ଭିଡ଼ିଓ ଛାଡ଼ି ନଥିଲି। ତ ଆପଣମାନଙ୍କୁ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି, ଆପଣମାନେ ଦେଖିଦେବେ। ଆଜି ସେ ଭିଡ଼ିଓଟା ଅପଲୋଡ଼ କରିଦେବି। ମୁଁ ଯେତେବେଳେ ଛୋଟ ଥିଲି ନା, ଆପଣମାନେ ବି ଯେତେବେଳେ ଗାଁ ଗହଳିରେ ଯେଉଁ ଲୋକମାନେ ରହୁଛନ୍ତି, ଏବେ ତ ଆସି ମାନେ ସେ ବାଉଁଶ ରାଣି ଖେଳ କି କେଳା ମାନେ ଯେଉଁ ଧରିକି ଆସନ୍ତି, ସାପ ସାପୁଆ ମାନେ ଧରିକି ଆସନ୍ତି, କ'ଣ ସାପୁଆ ଖେଳ ନା କ'ଣ ଏମିତି କହନ୍ତି, ଯେଉଁ ସାପ ଖେଳ, ତାକୁ ବି ନେଇକି ଆସନ୍ତି, ମୂଷା ବି ଧରିକି ଆସନ୍ତି ସେମାନଙ୍କୁ, ମାନେ ମାଙ୍କଡ଼ ଖେଳ, ଏମିତି କିଛି ବହୁତ କିଛି ଖେଳ ଅଛି ଯେଉଁଟା ଏବେ ତ ଆସ୍ତେ ଆସ୍ତେ ଲୋପ ପାଇଗଲାଣି, ଆଉ କିଛି ଦେଖିବାକୁ ମିଳୁନି। ତଥାପି ଯେମିତି ଯେଉଁଠି ବଞ୍ଚିକି ଅଛି ସେ ଖେଳ, ତଥାପି ଲୋକମାନଙ୍କ ପାଖରେ ଆସିକି ପହଞ୍ଚେଇ ଦେଉଛନ୍ତି, ଦେଖିବାକୁ ଭଲ ଲାଗୁଛି। ମୁଁ ତ ଦେଖିବାକୁ ଯାଇନଥିଲି, ପୁଅ ଯାଇଥିଲା ଦେଖିବାକୁ, କାହିଁକିନା ସାହି ଭିତରେ ହେଉଥିଲା ନା, ଆମର ଇଆଡ଼େ ଆସିଥିଲେ ହଉ ମୁଁ ଦେଖିଦେଇଥାନ୍ତି, ସାହି ଭିତରେ ହେଉଥିଲା ମୁଁ ଯାଇପାରିବିନି। ପୁଅ ଯାଇଥିଲା ମୋବାଇଲ ନେଇକି, ଅଳ୍ପ କିଛି ସୁଟ୍ କରିଛି, ଆପଣମାନେ ଦେଖିନେବେ। ବହୁତ ବଢ଼ିଆ ଲାଗେ ଖେଳ ଦେଖିବା ପାଇଁ। ମୁଁ ଯେତେବେଳେ ଛୋଟ ହେଇଥିଲି ନା, ଆମ ଗାଁକୁ ବି ଯାଏ, ମୁଁ ବି ଦେଖିଛି, ସାପ ଖେଳ ଦେଖିଛି, ଆଉ ଏଇ ବାଉଁଶ ରାଣି ଖେଳ ବି ଦେଖିଛି। ମାଙ୍କଡ଼ ଖେଳ କିନ୍ତୁ ମୁଁ ଆକ୍ଚୁଆଲି ମୁଁ ରିଏଲରେ କେବେ ମାଙ୍କଡ଼ ଖେଳ ଦେଖିନି, ଯାହା ବି ଭିଡ଼ିଓ ମୋବାଇଲରେ ଦେଖିଛି କି ଟିଭିରେ ଦେଖିଛି। ମୂଷା ଖେଳ ଦେଖିଛି, ସାପ ଖେଳ ଦେଖିଛି। ଆଉ କ'ଣ ଗୋଟେ ନାକରେ ଗୋଟେ ଟାକୁଆ ଲଗେଇକି ଆସନ୍ତି ସେତେବେଳେ, କ'ଣ ତାକୁ ଗୋଟେ କ'ଣ କହନ୍ତି ଏମିତି, ମୁଁ ଜାଣିନି, ମନେ ପଡ଼ୁନି ଠିକ୍ସେ। ସେ ଖେଳ ବି ଦେଖିଛି। ଏବେ ତ ଆସ୍ତେ ଆସ୍ତେ ଲୋପ ପାଇଗଲାଣି, ତଥାପି ଯାହା ବି ଦେଖିବାକୁ ମିଳୁଛି, ପୁରୁଣା ଜିନିଷ ଦେଖିଲେ ବି ବହୁତ ଭଲ ଲାଗେ, ଖୁସି ଲାଗେ। ଓଲ୍ଡ is gold ଏମିତି ଗୋଟେ କ'ଣ କହନ୍ତି, ସେଥିପାଇଁ କହୁଛି ସେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ଦେଖିବେ। ମୋତେ ନହେଲେ ନାହିଁ ପଛକେ, କିନ୍ତୁ ଯେଉଁ ଭଉଣୀ ବାଉଁଶ ରାଣି ଖେଳ ଖେଳୁଥିଲା ନା, ତାକୁ ଗୋଟେ ଲାଇକ୍ କରିବେ ନିଶ୍ଚିନ୍ତ, ଗୋଟେ ତା ପାଇଁ ଗୋଟେ ଲାଇକ୍ ଦେବେ, ନିଶ୍ଚିନ୍ତ ଦେବେ। ଆଉ ସେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାର ଛୋଟ ଛୁଆ ବି ଥିଲା, ସେ ଛୁଆକୁ ଧରିକି ଖେଳିଥାନ୍ତା, କିନ୍ତୁ ଗାଁରେ ମନା କଲେ ଛୁଆ କାଳେ ପଡ଼ି ଫଡ଼ିଯିବ। କିନ୍ତୁ ତାର ନାଇଁ, ସେ ଯେହେତୁ ସେ ପୁରା ଟ୍ରେନିଂ ନେଇଯାଇଛି ସେ ଖେଳ ବିଷୟରେ, ତାକୁ ଭୟ ଲାଗୁନି, କିନ୍ତୁ ଆମକୁ ଭୟ ଲାଗେ। ସିଏ ଆସିଥିଲା, ପୁଣି ତା ଆଉ 2 ଜଣ କିଏ ଆସିଥିଲେ ହେଇଥିବ। ସେ ବଢ଼ିଆ ଖେଳୁଛି, କ'ଣ ବକ୍ସ ଫକ୍ସ ଲଗେଇନା କ'ଣ ଏମିତି ଖେଳୁଥିଲା। ତଥାପି ଆପଣମାନେ ଦେଖିବେ, ଯଦି ଭିଡ଼ିଓଟା ଭଲ ଲାଗେ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ ଭିଡ଼ିଓଟା, କାହିଁକିନା ସେ ଭିଡ଼ିଓ ଆଜିକାଲି ଦେଖିବାକୁ ମିଳୁନି। ସବୁକାଲି ତ ଆଜିକାଲି ତ ସବୁ ମୋବାଇଲରେ ମିଳିଯାଉଛି, ଯାହା ବି ଆମେ ମଗେଇଦେବା ମୋବାଇଲରେ ନିଶ୍ଚିତ ପଳେଇ ଆସୁଛି। କେଉଁଠାର କେଉଁଠାର ଜିନିଷ ଆସିକି ପହଞ୍ଚୁଛି, ନିଜେ ବି କେମିତି ଆମେ ଭାବିନଥିବା ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ାକ ବି ଆମ ପାଖରେ ଆସି ପହଞ୍ଚି ଯାଉଛି। ତଥାପି ଆମେ ଯେଉଁଟା ଆଖି ଦେଖା ଦୃଶ୍ୟଟା ବହୁତ ଭଲ ଲାଗେ ସବୁବେଳେ, ଯେଉଁଟା ରିଏଲ୍ ନିଜେ ଅନୁଭବ କରିକି ନିଜେ ସେଇ ସ୍ପଟ୍ରେ ଥାଇକି ଦେଖିବା, ସେ ଜିନିଷଟା ସବୁବେଳେ ଦେଖିବାକୁ ଭଲ ଲାଗେ। ନିଶ୍ଚିତ ସେୟାର କରିଦେବେ, ଆଉ ସେ ଭଉଣୀ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ଚାଲନ୍ତୁ ଦେଖିବା।